ନବରଙ୍ଗପୁର ସାଂସଦ ରମେଶ ଚନ୍ଦ୍ର ମାଝୀ ଉମରକୋଟ ସ୍ଥିତ ଦାଡ଼ିଗୁଡ଼ା ନିଜ ବାସଭବନରେ ଝରିଗାଁ ନିର୍ବାଚନ ମଣ୍ଡଳୀ ଉମରକୋଟ ବ୍ଲକର ସମସ୍ତ ପଞ୍ଚାୟତର ସଭାପତିଙ୍କୁ ନେଇ ଏକ ବୈଠକର ଆୟୋଜନ କରାଯାଇଥିଲା। ପଞ୍ଚାୟତ ସ୍ତରରେ ଦଳ କିପରି ମଜବୁତ ହେବ, ସେ ବିଷୟରେ ଆଲୋଚନା କରାଯାଇଥିଲା ଏବଂ ନୂତନ ଭାବରେ ଦାୟିତ୍ୱ ଗ୍ରହଣ କରିଥିବା ବ୍ଲକ ଯୁବ ସଭାପତି ପ୍ରସାଦ ପଣ୍ଡା ଏବଂ ଜିଲ୍ଲା ଯୁବ ସମ୍ପାଦକ ଶ୍ୟାମଲ ସରକାର ଏବଂ ଅନ୍ୟ ନେତୃବୃନ୍ଦଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ଉକ୍ତ ବୈଠକରେ ସାଂସଦ ରମେଶ ଚନ୍ଦ୍ର ମାଝୀ, ଝରିଗାଁ ବିଧାୟକ ପ୍ରକାଶ ଚନ୍ଦ୍ର ମାଝୀ ଏବଂ ଜିଲ୍ଲା ସଂଯୋଜକ ପ୍ରମୋଦ ପାଢ଼ୀ, ବଡ଼ ଭରଣ୍ଡି ପଞ୍ଚାୟତ ସଭାପତି ଗଙ୍ଗାଧର ମାଝୀ, ବଡ଼କୁମାରୀ ପଞ୍ଚାୟତ ସଭାପତି ସୁଜୟ ରାୟ, ଖାଣ୍ଡା ପଞ୍ଚାୟତ ସଭାପତି ଉତ୍ତମ ଦାସ, ଚିକଲପଦର ପଞ୍ଚାୟତ ସଭାପତି ଧର୍ମ ଗୌଡ଼, ଭାମିନୀ ପଞ୍ଚାୟତ ସଭାପତି ନରସିଂହ ପାଣ୍ଡେ, ହୀରାପୁର ପଞ୍ଚାୟତ ସଭାପତି ମେଘନାଥ ଭତ୍ରା, ଜାମୁରଣ୍ଡା ପଞ୍ଚାୟତ ସଭାପତି ଜଗନ୍ନାଥ କଲା, ବେନରୁ ପଞ୍ଚାୟତ ସଭାପତି ସୁଜିତ ସରକାର, ନେହୁରା ପଞ୍ଚାୟତ ସଭାପତି ପବିତ୍ର ବିଷୋୟୀ, ରାଜପୁର ପଞ୍ଚାୟତ ସଭାପତି ମାନସିଂ ମାଝୀ ପ୍ରମୁଖ ଏବଂ ଅନ୍ୟାନ୍ୟ ନେତୃବୃନ୍ଦ ମଣ୍ଡଳୀ ଉପସ୍ଥିତ ରହିଥିଲେ। ନବରଙ୍ଗପୁର ଦୁର୍ଗାମଲ୍ଲୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।